ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ମାନସୀ ରାଗି କରି ଆସି ସବୁ ଜିନିଷ ଫୋପାଡ଼ା ଫୋପାଡ଼ି କରୁଥିବେ। ଆଉ ଅଂଶ ଆସି କହିବେ, ମାନସୀ, କ'ଣ ହେଉଛି ଇଏ? ଇଏ ତମ ଘର ନୁହେଁ, ମୋ ଘର। ମୁଁ ତୁମକୁ ଏଠି ରହିବାକୁ ଦେଇଥିଲି। ଆଉ ଯଦି ସେମିତି କରିବ ନା, ସିଧା ଉଠେଇ ରାସ୍ତାରେ ଫୋପାଡ଼ି ଦେବି ସେ ପରିବାର ଭଳିଆ। ମାନସୀ କହିବେ, ସେମାନେ ମୋ ପରିବାର ନୁହନ୍ତି। ଗୋଟେ କଥା କୁହ, କ'ଣ ପାଇଁ ଏତେ ଶତ୍ରୁତା ଦେଖାଉଛ? ମୋର ସବୁ କିଛି ଛଡ଼େଇ ନେଲ କ'ଣ ପାଇଁ? ଅଂଶ କହିବେ, ତୁମକୁ ଅପମାନ କଲି ନା? ହସିବେ ଆଉ କହିବେ, କ'ଣ ଚାହୁଁଛ? ପଇସା? ସେମାନଙ୍କ ପ୍ରତିଟି ଲୁହ ବୁନ୍ଦାର ମୂଲ୍ୟ 2 ଲକ୍ଷ। ସେମାନଙ୍କ ଭିତରେ ଝଗଡ଼ା ଲଗେଇଲେ 4 ଲକ୍ଷ। ଆଉ ସେମାନଙ୍କ ପୁରା ଘରଟା ଭାଙ୍ଗିଦେଲେ ପୁରା ପ୍ରପର୍ଟିରୁ ମୁଁ ତୁମକୁ ଭାଗ ଦେଇଦେବି। Let's go, ରୋଜଗାର କର, ଯେତେ ରୋଜଗାର କରିବା କଥା କର। ମାନସୀ କହିବେ, ମୋ ଅପମାନର ଭଲ କରି ପ୍ରତିଶୋଧ ନେବି ମୁଁ ସେମାନଙ୍କଠୁ। ଏପଟେ ଦେଖିବେ କି ମା ଠାକୁରାଣୀ ଜ୍ୱରରେ କମ୍ପୁଥିବେ। ଜ୍ୟୋତି ମନେ ମନେ ଭାବୁଥିବେ, ଘରର ଏଇ ଅବସ୍ଥା ପାଇଁ ମା ଠାକୁରାଣୀଙ୍କର ଦେହ ଖରାପ ହୋଇଗଲାଣି। ମହାଦେବ, ଆମକୁ ସାହାଯ୍ୟ କର। ସନ୍ଧ୍ୟା କହିବେ, ମାଆଙ୍କ ଔଷଧ ଖାଇବା ସମୟ ହେଇଗଲାଣି, କ'ଣ କରାଯିବ? ସବୁ ଔଷଧ ତ ଉଆସ ଭିତରେ ରହିଗଲା, ଏବେ କ'ଣ କରିବା? ଜ୍ୟୋତି କହିବେ, ଶାଶୁମା, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇ ଏଇ ସାଙ୍ଗେ ସାଙ୍ଗେ ଔଷଧ ନେଇ ଆସୁଛି। ରାଣା କହିବେ, ଆରେ ଜଲ୍ଦି ଯା, ଅପେକ୍ଷା କରିଛୁ କାହାକୁ? ଜ୍ୟୋତି କହିବେ, ଆଜ୍ଞା। ଆଉ ଉଆସ ଆଡ଼କୁ ଯିବେ, କବାଟ ବାଡ଼େଇବେ ଆଉ ମାନସୀ ଆସି କବାଟ ଖୋଲିଦେବେ ତ ଜ୍ୟୋତି ଗଳି ପଡ଼ିବେ। ମାନସୀ ଯାଇ ଏକ କାର୍ଡ଼ବୋର୍ଡ଼ ଆଣି ଦେଖେଇ କହିବେ, ଟପର ହେଇଥିଲୁ ନା ଜ୍ୟୋତି? ତାହେଲେ ଦେଖ ଆଉ ଏକୁ ପଢ଼ିକରି କହ, ଏଥିରେ କ'ଣ ଲେଖା ହେଇଛି? ହଉ, ମୁଁ ପଢ଼ି ଦେଉଛି। ବାହାର ଲୋକ ଏବଂ କୁକୁରଙ୍କୁ ଭିତରକୁ ପ୍ରବେଶ ମନା। ଜ୍ୟୋତି କହିବେ, ଅପା, ତୁ ଭଦ୍ରାମି ତ ହରେଇ ସାରିଛୁ, ହେଲେ ମାନବିକତା ବି ଟିକେ ରଖ। ମା ଠାକୁରାଣୀଙ୍କ ଦେହ ଭଲ ନାହିଁ ଆଉ ମୁଁ ଔଷଧ ନେବାକୁ ଆସିଛି। ମାନସୀ କହିବେ, ତୁ ଯାଇପାରିବୁନି। ଜ୍ୟୋତି କହିବେ, ତୁ କାହିଁକି ଏମିତି କରୁଛୁ ଅପା? ମା ଠାକୁରାଣୀ ଯଦି କିଛି ହେଇଯାଏ ତାହେଲେ କ'ଣ ତୋତେ ଭଲ ଲାଗିବ? ତୋ ଘର ଲୋକଙ୍କର ଏଇ ଅବସ୍ଥା ତୁ କେମିତି ଦେଖିପାରୁଛୁ ଅପା? ଯେତେ ହେଲେ ତୁ ଏଇ ଘରର ଅଂଶ ନା। ମାନସୀ କହିବେ, ପରିବାର? କେଉଁ ପରିବାର? ଆରେ କେମିତିକା ପରିବାର? ମୁଁ ତ ସ୍ୱାର୍ଥପର, ମୁଁ ତ ନିଜ ଛଡ଼ା ଆଉ କାହାରିକି ଦେଖେନି, ଆଉ ମୋ ଚରିତ୍ର ବି ଖରାପ। କ'ଣ ଜ୍ୟୋତି, ଏ ଆରୋପ ତୁ ମୋ ଉପରେ ଲଗେଇଥିଲୁ ନା? ଜ୍ୟୋତି କହିବେ, ଦେଖ ଅପା, ଏସବୁର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ, ମୋତେ ଔଷଧ ଆଣିବାକୁ ହେବ। କହି ଗଲାବେଳକୁ ମାନସୀ ଅଟକେଇବେ ଆଉ ଜୀବନ ସେତିକି ବେଳେ ଆସି କହିବେ, ମାନସୀ, ଏସବୁ କ'ଣ ହେଉଛି? ପାଗଳ ହେଇଯାଇଛ ତମେ? ଗୁଣ୍ଡାମାନେ ଆସି ବନ୍ଧୁକ ଦେଖେଇବେ। ରାଣା ଆଉ ସନ୍ଧ୍ୟା ଦୁଇ ଜଣ ଯାକ ଉଆସକୁ ଆସିବେ। ସନ୍ଧ୍ୟା କହିବେ, ମାନସୀ ମାରେ, ସେମିତି ଜମା କରନା, ମାଆଙ୍କ ପାଇଁ ଔଷଧ ଖାଇବା ନିହାତି ଜରୁରୀ। ମୁଁ ତୋ ଆଗରେ ହାତ ଯୋଡ଼ୁଛି, ମାଆଟା ପରା, ଔଷଧ ଦେଇଦେ, ଦେଇଦେ। ମାନସୀ କହିବେ, ଆପଣଙ୍କର ଔଷଧ ଦରକାର? ଠିକ୍ ଅଛି, ମୁଁ ଦେଇଦେବି, କିନ୍ତୁ ତା ବଦଳରେ ମୋର କିଛି ଦରକାର। ସନ୍ଧ୍ୟା କହିବେ, କହ, କ'ଣ ଦରକାର ତୋର? ମାନସୀ କହିବେ, ଇଜ୍ଜତ। ତମେ ସବୁ ମୋତେ ଧିକ୍କାର କରିଥିଲ ନା, ବାଜେ କଥା କହିଥିଲ ନା? ଏବେ ତମେ ମୋ ଗୋଡ଼ ତଳେ ପଡ଼ି ନାକ ଘଷିବ, ତାହେଲେ ଯାଇକି ଔଷଧ ମିଳିବ। ଜୀବନ କହିବେ, ମାନସୀ, ତମେ ନିଜ ସୀମା ଭୁଲି ଯାଉଛ। ମାନସୀ କହିବେ, ସୀମା? ଆରେ ସୀମା ତ ମୁଁ କେବେଠୁ ଭୁଲି ଯାଇଛି, ଏବେ ଖାଲି ହିସାବ ନିକାଶ କରୁଛି। ମାନସୀ ଚେୟାରରେ ବସିବେ, କହିବେ, ଆସନ୍ତୁ, ଆପଣଙ୍କଠୁ ଆରମ୍ଭ ହେଉ। ଜୀବନ କହିବେ, ଏସବୁ କିଛି ଦରକାର ନାହିଁ ମା, ମୁଁ ଅନ୍ୟ କେଉଁଠୁ ମେଡ଼ିସିନର ବ୍ୟବସ୍ଥା କରିଦେବି। ଜ୍ୟୋତି କହିବେ, ଅପା, ଟିକେ ତ ଦୟା କର, ମା ଠାକୁରାଣୀଙ୍କର ଜୀବନ ବି ଚାଲି ଯାଇପାରେ। ମାନସୀ କହିବେ, ଆରେ ତମେମାନେ ବି ତ ଟିକେ ଗର୍ବ ଭାଙ୍ଗ, ଅହଙ୍କାର ଛାଡ଼, ଗୋଡ଼ ତଳେ ପଡ଼, ନାକ ଘଷ ଆଉ ଔଷଧ ନେଇଯାଅ। ଯଦି ଟିକେ ବି ହଲିବ ନା, ତାହେଲେ ଲୋକମାନେ ଗୁଳିରେ ତୁମକୁ ଉଡ଼େଇ ଦେବେ। ଶ୍ରୀଲେଖା ଡାକ ପକାଇବେ, ଭାଉଜ, ଜଲ୍ଦି ଔଷଧ ନେଇକି ଆସ, ମାଆଙ୍କ ଅବସ୍ଥା ଆହୁରି ବିଗିଡ଼ିଗଲାଣି ଭାଉଜ। ଜୀବନ କହିବେ, ନାଇଁ ମା, ତମର ଏସବୁ। ସନ୍ଧ୍ୟା କହିବେ, ମୋତେ ଏସବୁ କରିବାକୁ ହେବ, ଆଉ ଯଦି ବେଶୀ ଡେରି ହେଇଯାଏ ତାହେଲେ? ମା, ମା, ନାଇଁ ନାଇଁ, ମୋତେ କରିବାକୁ ହେବ, ମୋତେ କରିବାକୁ ଦେ କହି ବସିଯିବେ ମାନସୀଙ୍କ ପାଦ ପାଖରେ। ଆଉ ନାକ ଘଷିବାକୁ ଗଲାବେଳେ ଜ୍ୟୋତି ଆସି ତାଙ୍କୁ ଧରି ପକାଇବେ, କହିବେ, ନାଇଁ ଶାଶୁମା ନାଇଁ କହି ମୁଣ୍ଡିଆ ମାରିବେ। କହିବେ, ମା ବାପାଙ୍କ ପାଦ ହେଉଛି ସ୍ୱର୍ଗ, ଆଉ କେଉଁଠି ନୁହେଁ। ମୁଁ ଏ ଅନର୍ଥ ହେବାକୁ ଦେବିନି। ମାନସୀ କହିବେ, ଆଚ୍ଛା, ତାହେଲେ ମା ଠାକୁରାଣୀଙ୍କ ନିଶ୍ୱାସ ଛାଡ଼ି ଦେଇପାରିବୁ ନୁହେଁ? ଜ୍ୟୋତି କହିବେ, ଅପା, ତୋର ମୋ ଠେଇଁ ସମସ୍ୟା ନା? ତାହେଲେ ମୁଁ ତୋର ସଉକ ପୂରା କରିବି, ସମସ୍ତଙ୍କ ଆଗରେ ମୁଁ ମୁଣ୍ଡ ନୁଆଇବି। ମାନସୀ କହିବେ, ନାଇଁ ନାଇଁ ଜ୍ୟୋତି, ମୁଁ ଖାଲି ତୋ ଶାଶୁ ମାଆଙ୍କଠୁ ପାଦ ଛୁଇଁବାକୁ ଚାହେଁ। ଜ୍ୟୋତି କହିବେ, ମୁଁ ତୋ ଭବିଷ୍ୟତ ଛଡ଼େଇ ନେଇଥିଲି ନା? ମୁଁ ତୋ ଭଲ ପାଇବା, ତୋ ଅଧିକାର ଏସବୁ ମୁଁ ଛଡ଼େଇ ନେଇଥିଲି ନା? ମୁଁ ମୁଣ୍ଡ ନୁଆଁଇଲେ ତୋତେ ଶାନ୍ତି ମିଳିଯିବ ନା? ଶାଶୁ ମାଆଙ୍କଠୁ ନୁହେଁ, ତୁ ମୋଠୁ ପ୍ରତିଶୋଧ ନେ ଅପା। ମାନସୀ କହିବେ, ତାହେଲେ ଆଉ ଅପେକ୍ଷା କାହିଁକି? ଆସେ ଆଉ ନାକ ଘୋଷ। ଜ୍ୟୋତି ନାକ ଘଷିବାକୁ ଗଲାବେଳେ ଜୀବନ ଧରି ପକେଇବେ। କହିବେ, ତମେ ଏ କ'ଣ କରୁଥିଲ ଜ୍ୟୋତି? ପାଗଳ ହୋଇଯାଇଛ ତମେ? ଆରେ କ'ଣ ଦରକାର ୟା ଆଗରେ ମୁଣ୍ଡ ନୁଆଁଇବା? ଜ୍ୟୋତି କହିବେ, ମା ଠାକୁରାଣୀଙ୍କ ପାଇଁ ଔଷଧ ଦରକାର। ମାନସୀ କହିବେ, ଯା ଔଷଧ ନେଇଯା। ଏମିତିରେ ବି ତୁ ମୋ ପାଦ ଛୁଇଁ ସାରିଛୁ। ଆରେ ଠିଆ ହେଇ କାହିଁକି ରହିଲୁ? ଯା। ସନ୍ଧ୍ୟା କହିବେ, ଯା ମା, ଜଲ୍ଦି ଯାଇ ନେଇକି ଆ। ଜ୍ୟୋତି ରୁମ୍କୁ ଯିବେ ଆଉ ଜୟା ମେଡ଼ିସିନ ବକ୍ସ ଧରି ଠିଆ ହୋଇଥିବେ। କହିବେ, ଜ୍ୟୋତି, ମୁଁ ବୁଝୁଛି ମା, ତୋ ସାଙ୍ଗରେ ବହୁତ ଭୁଲ ହେଇଛି। ମୁଁ ଚାହିଁ ବି କିଛି କରିପାରୁନି। ମୁଁ ଜାଣିଛି ତୁ ମୋର ବହୁତ ଖିଆଲ ରଖିଥିଲୁ ଯେତେବେଳେ ମୁଁ ବେମାର ଥିଲି। ହେଲେ ତୁ ଯଦି କହିବୁ ମୁଁ ଅଂଶ ସାଙ୍ଗରେ କଥା ହେବି, ସିଏ ତୋତେ ଏ ଉଆସରେ ରହିବାକୁ ଦେବ। ଜ୍ୟୋତି କହିବେ, ମୋ ଶାଶୁ ମା ବି ତମର ଖିଆଲ ରଖିଥିଲେ। ମନେ ଅଛି ତମର? ସମସ୍ତେ ଯେତେବେଳେ ତମକୁ ଏ ଉଆସରୁ ବାହାର କରିଦେଉଥିଲେ, ସେତେବେଳେ ସେ ତମକୁ ରଖିଥିଲେ। ହଁ, ଏକଥା ସତ। ମୁଁ ଜାଣିଛି ତମ ସାଙ୍ଗରେ ଖରାପ ହେଇଛି, ହେଲେ ଆମ ସାଙ୍ଗରେ ବି ତ ଖରାପ ହେଇଛି ନା? ହେଲେ ତମ ପୁଅର ପ୍ରତିଶୋଧ ଆମ ସମସ୍ତଙ୍କୁ ଦିନେ ଧ୍ୱଂସ କରିଦେବ। ମାଉସୀ, ମା ବାପାଙ୍କର ତ କର୍ତ୍ତବ୍ୟ ନା ନିଜ ପିଲାକୁ ଠିକ୍ ରାସ୍ତା ଦେଖେଇବା। ଜୟା କହିବେ, ଠିକ୍ କହିଛୁ ତୁ, ମା ବାପାଙ୍କର କର୍ତ୍ତବ୍ୟ ସେଇଟା। ହେଲେ ଅଂଶକୁ ବି ତା ବାପାଙ୍କର ନାଁ ମିଳିଲାନି। ସେ ବହୁତ ଦୁଃଖ କଷ୍ଟରେ ବିତିଛି ରେ ମା। ମୋ ଅଂଶ ସହିତ ବି କମ୍ ଅନ୍ୟାୟ ହେଇନି। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକଟି ଆଗକୁ କ'ଣ ଘଟୁଛି ଜାଣିବା ପାଇଁ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।